ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ସିଂ ରାମ ରହିମଙ୍କୁ ଏକ ହତ୍ୟା ମାମଲାରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ରଞ୍ଜିତ ସିଂ ହତ୍ୟା ମାମଲାରେ ରାମ ରହିମଙ୍କ ସମେତ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ରାମ ରହିମ ବର୍ତ୍ତମାନ ତାଙ୍କର ଦୁଇ ଜଣ ଶିଷ୍ୟଙ୍କୁ ଦୁଷ୍କର୍ମ ମାମଲାରେ 20 ବର୍ଷ ଜେଲଦଣ୍ଡ ଭୋଗୁଛନ୍ତି। ଏହା ବାଦ ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କ ହତ୍ୟା ମାମଲାରେ ମଧ୍ୟ ରାମ ରହିମ ଦଣ୍ଡ ଭୋଗୁଛନ୍ତି। ହରିୟାଣା ପଞ୍ଚକୁଲାର ଏକ ସିବିଆଇ କୋର୍ଟ 2021 ମସିହାରେ ରଞ୍ଜିତ ସିଂ ହତ୍ୟା ମାମଲାରେ ରାମ ରହିମ ଏବଂ ଅନ୍ୟ ଚାରି ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ରଞ୍ଜିତ ସିଂ ଡେରାର ପୂର୍ବତନ ପରିଚାଳକ ଥିଲେ ଏବଂ 2002 ମସିହାରେ ତାଙ୍କୁ ହତ୍ୟା କରାଯାଇଥିଲା। ସେପଟେ ରଞ୍ଜିତ ସିଂଙ୍କ ପୁଅ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି।
देखिए, 2021 का ये मामला था, तो इस पे सुनवाई माननीय हाईकोर्ट में हो चुकी थी। आज ये मैटर प्रोनाउंसमेंट पे लगा था, तो माननीय हाईकोर्ट ने इस पे प्रोनाउंस करते हुए इस फैसले को, निचली अदालत के फैसले को बदला है और जो पांच लोग इसमें थे, पांचों को एक्विटल कर दिया है। और जैसा कि हम आपको पहले भी कहते आए हैं कि पूज्य गुरु संत गुरमीत राम रहीम सिंह जी इंसान जी को माननीय अदालत पर, माननीय न्यायपालिका पर पूर्णतः भरोसा था और है। और जो माननीय न्यायपालिका ने आज ये फैसला सुनाया है, इस फैसले का हम पूर्णतः स्वागत करते हैं।